ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ କିଚେନ୍କୁ, ଯେଉଁଥିରେ ମୁଁ ଆଜି ବନାଇବା ପାଇଁ ଯାଉଛି ଓଡ଼ିଶାର ଏକ ବହୁତ ପୁରୁଣା ଡିଶ୍, ଯେଉଁଟାକି ମୁଁ ମୋ ଜେଜେମାଙ୍କଠୁ ଶିଖିଥିଲି। ମୋ ଜେଜେମା ଏଇ ଆଇଟମ୍ଟିକୁ ଭଲ ବନାନ୍ତି, ତ ମୋତେ ଏଇଟା ବହୁତ ଭଲ ଲାଗିଥାଏ। ତ ସେଥିଲାଗି ମୁଁ ମୋ ଜେଜେମାଙ୍କଠୁ ଏଇଟା ପଚାରି ଶିଖିଥିଲି। ତ ମୁଁ ଆଜି ଆପଣମାନଙ୍କୁ ସେଇଟା ବନେଇକି ଦେଖେଇବି। ତ ଏଇଟା ସ୍ପେଶାଲି ଚୁଲିରେ ବନାଯାଏ। ମୋ ପାଖରେ ତ ଚୁଲି ନାହିଁ, ତ ମୁଁ ଏଟାକୁ ଗ୍ୟାସ୍ରେ ବନେଇବି। ତ ଆଇଟମ୍ର ନାଁଟି ହେଉଛି ମାଛ ବାଟି ବସା। ହେଲେ ବହୁତ ଆଡ଼େ ଏକୁ ମାଛ ପଥୁରୀ ବି କୁହନ୍ତି। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଏଇଟା ବାଲେଶ୍ୱରରେ ମାଛ ପଥୁରୀ କୁହନ୍ତି, ଆମ ଭଦ୍ରକରେ ଏହାକୁ ମାଛ ବାଟି ବସା କୁହନ୍ତି। ତ ଏଇଟା ବହୁତ କମ୍ ତେଲ ମସଲାରେ ହୋଇଥାଏ, ବହୁତ କମ୍ ଟାଇମ୍ ଟେକିଂ ଆଉ ବହୁତ ପରିଶ୍ରମ ବି ଏଥିରେ ବହୁତ କମ୍ କରିବାକୁ ପଡ଼ିଥାଏ। ତ ତାହେଲେ ଚାଲନ୍ତୁ, ଆମେ ଆଜି ଦେଖିନେବା ମାଛ ବାଟି ବସା କେମିତି ହୁଏ ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ ସହିତ ତା'ର କ'ଣ କ'ଣ ଦରକାର ପଡ଼େ, ସେସବୁ ଆମେ ଦେଖିନେବା। ଆଉ ତା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି।
ମୁଁ ଏଠି ମାଛ ବାଟି ବସା ପାଇଁ କଞ୍ଚା ମାଛ ନେଇଛି। ଆପଣମାନେ ଚାହିଁଲେ ମାଛକୁ ଟିକିଏ ଜଷ୍ଟ ଭାଜି ପାରିବେ। ହେଲେ ମୁଁ ଏଠି କଞ୍ଚା ମାଛ ନେଇଛି, କାହିଁକିନା ମୋ ଜେଜେମା ବି କଞ୍ଚା ମାଛରେ ହିଁ ବନାନ୍ତି ଆଉ ବହୁତ ଟେଷ୍ଟି ଲାଗିଥାଏ। ହେଲେ କେତେ ଜଣଙ୍କୁ କଞ୍ଚା ମାଛ ପସନ୍ଦ ନଥାଏ, ସେଥିପାଇଁ ଆପଣ ଟିକେ ଜଷ୍ଟ ଭାଜିପାରିବେ। ତ ମୁଁ ଏଠି 4 ପିସ୍ ରୋହି ମାଛ ନେଇଛି, ସୋରିଷ 2 ଚାମଚ ନେଇଛି, ଜିରା 2 ଚାମଚ ନେଇଛି, ଶୁଖିଲା ଲଙ୍କା ମୁଁ 3ଟି ପକାଇବି, ରସୁଣ 10ରୁ 12 କଲା, ଟମାଟୋ ଗୋଟେ ବଡ଼ ମୁଁ କାଟି ନେଇଛି, ପିଆଜ ବି ମୁଁ ଏମିତି ଛୋଟ ଛୋଟ କରି ଗୋଟେ ବଡ଼ ପିଆଜ କାଟି ନେଇଛି, କଞ୍ଚା ଲଙ୍କା 4ଟି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ତେନ୍ତୁଳିର ମଣ୍ଡ ଆଉ 20 ଗ୍ରାମ ତେଲ ଆଉ ଗୋଟେ ହାଫ୍ ବାଉଲ୍ ଦହି। ତ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ଆମେ ସୋରିଷ, ଜିରା, ରସୁଣ ଏବଂ 3ଟି ଶୁଖିଲା ଲଙ୍କା ପକାଇ ଅଳ୍ପ ଟିକେ ପାଣି ଦେଇ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ପେଷ୍ଟଟି ବନେଇ ନେଲି। ଏବେ ଆମେ ଗୋଟେ କଂସା ନେବା। ମାଛ ବାଟି ବସା ଏହାକୁ ଏଥିପାଇଁ କୁହାଯାଏ କି ଏଇଟା ଗୋଟେ କଂସା କିମ୍ବା ତାଟିଆରେ ବସାଯାଏ, ଏଥିରେ କଢ଼େଇ ୟୁଜ୍ ହୁଏନି। ତ ଆମେ ସେଥିରେ ଏବେ ସୋରିଷ, ଜିରା ଆଉ ରସୁଣର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେବା। ଗୋଟା ରସୁଣ 4ଟି ଦେବା, କଟା ହେଇଥିବା ଗୋଟେ ବଡ଼ ପିଆଜକୁ ଦେବା, ଟମାଟୋଟାକୁ ବି ଦେବା, କଞ୍ଚା ଲଙ୍କା ପକାଇଦେବା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଏବଂ 20 ଗ୍ରାମ ତେଲ ବି ମଧ୍ୟ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ସବୁ ପକାଇଦେଲି। ଏବେ ସେଥିରେ ଆମେ ଯେଉଁ ତେନ୍ତୁଳିର ରସଟି ବି ଦେଇଦେବା। ଏବେ ଏହାକୁ ଭଲ ଭାବେ ମୁଁ ଗୋଳେଇ ନେବା। ଏବେ ସେଥିରେ ମୁଁ ଅଳ୍ପ ପାଣି ମଧ୍ୟ ଦେଇଦେଲି। ଦେଖନ୍ତୁ, ମୁଁ ଏହାକୁ ଗୋଳେଇ ଦେଉଛି। ଆମେ ସବୁକିଛି ଏଇଥିରେ ହିଁ ପକାଇଦେବା। ଏବେ ସେଥିରେ ଆମେ ଦହି ବି ପକାଇଦେବା। ଦେଖନ୍ତୁ, ମୁଁ ଦହି ବି ପକାଇ ନେଲି। ଏହାକୁ ଆମେ ଏବେ ନେଇକି ଗ୍ୟାସ୍ ଉପରେ ବସାଇଦେବା। ଦେଖନ୍ତୁ, ଏହା କରିବା କେତେ ସହଜ, କିଛି ବି ଆମକୁ ବେଶୀ ଏଫର୍ଟ ଦେବାକୁ ହେବନି। ବାସ୍ ଗୋଳେଇବା ଆଉ ଏହାକୁ ଢାଙ୍କିଦେବା। 20 ମିନିଟ୍ ଯାଏ ଆମକୁ ଏହାକୁ ଧିମା ଆଞ୍ଚରେ ବସେଇବା ଏବଂ 20 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଦେଖୁଛି, ଆମର ବହୁତ ଭଲସେ ପୁରା ହେଇଯାଇଛି। ମାଛ ବି ପୁରା ବହୁତ ଭଲସେ ସିଝି ଯାଇଛି। ଆମକୁ ଟିକିଏ ଗ୍ରେଭି ଦରକାର, କାହିଁକିନା ମୁଁ ଲଞ୍ଚ ଟାଇମ୍ରେ ବନାଉଛି। ତ ଆପଣମାନଙ୍କୁ ଯଦି ଟିକିଏ କମ୍ ଗ୍ରେଭି ଦରକାର, ତାହେଲେ ଆପଣ ଆଉ ଟିକେ ଝୋଳ ମାରିଦେବେ। ଦେଖନ୍ତୁ, ମାଛ ବି ଜମା ଭାଙ୍ଗିନି, ବହୁତ ସୁନ୍ଦର ହେଇଛି। ଆମେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା ଏବେ କଂସାରୁ। ଦେଖନ୍ତୁ, ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ହେଲ୍ଦି, କମ୍ ତେଲରେ ବି ଆଉ ବହୁତ କମ୍ ଏଫର୍ଟ ଦେଇକି ବି ଆପଣ ଏହାକୁ ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। Thank you.